ଖଟିଆରେ ବୁହାହେଲେ ରୋଗୀ, ଖଟିଆରେ ବୁହାହେଲେ ରୋଗୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଇଗଣଡିହା ଗ୍ରାମରେ। ଏହି ଗ୍ରାମର ଛକଠାରୁ କ୍ଲବ ଘର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଡାକ୍ତର ଦେଖାଇବା ଲାଗି ଜଣେ ବୃଦ୍ଧଙ୍କୁ ପରିବାର ଲୋକେ 300 ମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡ଼ିଛି। ତେବେ ବାତ୍ୟା ଦାନା ପ୍ରଭାବରେ 3 ଦିନ ଧରି ଅବିଶ୍ରାନ୍ତ ବର୍ଷା ଲାଗି ରହିଥିବାରୁ ଗ୍ରାମର ବାଇଗଣଡିହା ଛକଠାରୁ କ୍ଲବ ଘର ପର୍ଯ୍ୟନ୍ତ ରାସ୍ତା କାଦୁଅରେ ପଚ ପଚ ହୋଇଯାଇଥିଲା। ଫଳରେ ବୃଦ୍ଧଙ୍କୁ ପରିବାର ଲୋକେ ଘରଠାରୁ ଖଟରେ ମୁଣ୍ଡାଇ ଉକ୍ତ କାଦୁଆ ପଚପଚ ରାସ୍ତାରେ ବାଇଗଣଡିହା ଛକ ପର୍ଯ୍ୟନ୍ତ ଆଣି ସେଠାରେ ହସ୍ପିଟାଲକୁ ନେଇଥିଲେ। ସୂଚନା ଥାଉ କି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଜାତୀୟ ରାଜପଥଠାରୁ ବାଇଗଣଡିହା ଛକ ପର୍ଯ୍ୟନ୍ତ 1900 କିଲୋମିଟର ରାସ୍ତା କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ମାତ୍ର ସେଠାରୁ କ୍ଲବ ଘର ପର୍ଯ୍ୟନ୍ତ ଅବଶିଷ୍ଟ 300 ମିଟର ରାସ୍ତା ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସେହିଭଳି ଶୋଚନୀୟ ଅବସ୍ଥାରେ ରହିଥିବାରୁ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା 150ରୁ ଉର୍ଦ୍ଧ୍ୱ ପରିବାରର 700 ଲୋକଙ୍କୁ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡ଼ୁଛି। ତେଣୁ ତୁରନ୍ତ ଅବଶିଷ୍ଟ ରାସ୍ତାକୁ କଂକ୍ରିଟ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ନାଁ କହିବେ?
ନା, ଆଉ କ'ଣ କହିବା ଆଜ୍ଞା, ପରିଚୟ ଦେବାକୁ ଲଜ୍ଜା ଲାଗୁଛି। କାହିଁକି ନା ଆମେ ଏଇ ଗାଁର ଲୋକ ବୋଲି ଲୋକ ସମସ୍ତେ ଜାଣିଲେ ହୁଏତ ହସିବେ। କାହିଁକି ନା ଏବେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମ ଗାଁର ପୋଜିସନ୍ ଏଇଆ, ଆମେ ଯାହାକୁ କି ଖଟରେ ବୋହିକି ଆଣୁଛୁ। ଆମ କଥା କି ବିଜେଡ଼ି କି ବିଜେପି କି କଂଗ୍ରେସ, କେହି ବି ଆମ କଥା ବୁଝୁନାହାନ୍ତି। ଆମେ କେତେ ଥର ପ୍ରଶାସନକୁ କହିଲୁନି, ସାଧାରଣ ସାଧାରଣ କଥା କହିଲେ ଆମର ସରପଞ୍ଚ ପାଖରୁ, ଏମଏଲଏ ପାଖରୁ ମନ୍ତ୍ରୀ ଯାଇ ଆମେ କଥା ଦେଇ ସାରିଲୁନି, ଅଥଚ ଆମ ଗାଁକୁ କେହି ଦୃଷ୍ଟିଗୋଚର କରୁନାହାନ୍ତି। କ'ଣ ଆଉ ପରିଚୟ ଦେବା ଆମେ? ନିଜକୁ ତ ଘୃଣା ଲାଗୁଛି। ଆମେ ଏଇ ଗାଁର ପରିଚୟ ଦେବା ପାଇଁ ଆମକୁ ଘୃଣା ଲାଗୁଛି ଯେ କାହିଁକି ନା ଲୋକ ଜାଣିବେ ଯେ ଏ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ଗୋଟେ ଗାଁ ଅଛି, ଯାହାକି ଏନ୍ଏଚ୍ ଠୁ ବେଶୀ ଦୂର ନୁହେଁ। ହୁଏତ କୋରାପୁଟ ଫୋରାପୁଟ ସାଇଡ୍ ଯଦି ହେଇଥାନ୍ତା, ତାହେଲେ ଏସବୁ ଘଟଣା ଘଟେ। ଆମେ ବେଶୀ ଦୂର ନୁହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏନ୍ଏଚ୍ ପାଖରୁ ମାତ୍ର 1 କିଲୋମିଟର ରାସ୍ତା ଆମର। ଆମେ ଅଥଚ ଏମିତି ଅଛୁ। ଆଉ କ'ଣ ଏଇ ରାସ୍ତା ସମସ୍ୟା? ରାସ୍ତାରେ ତ ଆମେ ଗାଡ଼ି, ସାଧାରଣ ସାଇକେଲ ଟିକେ ନେଇକି ଯାଇପାରୁନୁ। ଆଜି ଯାହାକି ଖଟରେ ବୋହିକି ଆଣିବା ପାଇଁ ପଡ଼ିଲା। ଜଣେ ପେସେଣ୍ଟ ହେଇଯାଇଛନ୍ତି ପଡ଼ିକି, ତାଙ୍କର କମ ସେ କମ 1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଲାନି। ଆଉ ଯେତେ ତ ଆମେ ଦୁଃଖ ପାଉଛୁ, ଡେଲି ଡେଲି ଖଟରେ ବୋହିକି ନେଉଛୁ, ପୁଣି ନେଇକି ଆସୁଛୁ। ଆଉ କ'ଣ କହିବା ଆଉ?
ରାସ୍ତା ସମସ୍ୟା କେବେଠୁ ହେଲାନି?
ରାସ୍ତା ସମସ୍ୟା ଏମିତି ପ୍ରାୟତଃ 10-20 ବର୍ଷ ହେଲା ଚାଲିଛି। ଗଲା ବର୍ଷ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ କୁନା ରାଉଳ, ସିଏ ଆମକୁ କିଛି ଟଙ୍କା ଦେଇଥିଲେ, ଆମେ ମେଟାଲିଂ, ମୋରୁମ ମେଟାଲିଂ କରିଥିଲେ। ଗଲା ବର୍ଷ ନୁହେଁ, ଏଇଟା 3 ବର୍ଷ ହେଲାନି। ଆଉ 3 ବର୍ଷ ପରେ ପୁଣି ବର୍ଷା କାଦୁଅ ପାଣି, ଲୋକ ତ ଆଣିବେ ନା, ଘର କରିବା ପାଇଁ ମେଟେରିଆଲ ଆଣୁଛନ୍ତି। ତେଣୁ ରାସ୍ତା ଆହୁରି କଦର୍ଯ୍ୟ ହେଇଯାଉଛି। ସାଧାରଣ ସାଇକେଲ ଗୋଟେ ନେବା ପାଇଁ କଷ୍ଟ ହେଇପଡ଼ୁଛି।
ଟିକେ ନାଁ କହିବେ?
ମୋ ନାଁ ଶୁଭସ୍ମିତା ବେହେରା।
ଘର?
ଘର ବାଇଗଣଡିହା।
କ'ଣ ସମସ୍ୟା ହେଇଛି, ଆପଣ ଆଜି ବାପାଙ୍କୁ ଖଟରେ ବୋହିକି ଆଣିଲେ?
ମୋ ବାପାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ସେଥିପାଇଁ ଆଜି ତାଙ୍କୁ ଖଟିଆରେ ବୋହିକି ଏଠି ଆଣିଲେ ହସ୍ପିଟାଲ ନେବା ପାଇଁ। ଆଉ ଏ ରାସ୍ତା ଭଲ ନାହିଁ, ସେଇଥିପାଇଁ ତାଙ୍କୁ ଖଟିଆରେ ନେଇକି ଆସିଛୁ।
ରାସ୍ତା କେତେ ଦିନର ସମସ୍ୟା?
ମୋ ବାପ ଘର ଏଇଠି, ମୋ ଶାଶୁ ଘର ବି ଏଇଠି। ସବୁଦିନ ଏ ରାସ୍ତାର ସମସ୍ୟା ଏମିତି। ଆମେ ଯେତେ ପ୍ରଶାସନକୁ କହିଲା ପରେ ବି ସେ ରାସ୍ତା ସେମିତି ହିଁ ଅଛି। ତା ମାନେ ତାକୁ ସୁଧାରିବା ପାଇଁ କାହାରି ଦୃଷ୍ଟି ଗୋଚର ହେଉନାହିଁ। ସେଇଥିପାଇଁ ଆଜି ମୋ ବାପାଙ୍କୁ ପୁଣି ସେମିତି ଖଟିଆରେ ବୁଲି, ଏମିତି ଆଜି ନୁହେଁ, ଏମିତି କେତେ ଲୋକ ହିଁ ଯାଉଛନ୍ତି ଏମିତି ଖଟିଆରେ। ଆଉ ସେଇଥିପାଇଁ ମୋର ପ୍ରଶାସନକୁ ଅନୁରୋଧ, ଏ ରାସ୍ତାର ସମାଧାନ କରନ୍ତୁ।
ପିଲାମାନଙ୍କ ଅବସ୍ଥା କ'ଣ?
ପିଲାମାନେ ବି ସେମିତି ପଡ଼ିଯାଉଛନ୍ତି, ସ୍କୁଲ ଯିବା ବେଳେ ରାସ୍ତାରେ ପଡ଼ିଯାଉଛନ୍ତି। କାହାର ଗୋଡ଼ ଛିଣ୍ଡି ଯାଉଛି। କିଏ ଆଉ ଆମର ଏମିତି ଗୋଟେ ଝିଅଟେ ହେଉଛି, ସେମିତି ଯାଉଥିଲା ରାସ୍ତାରେ, ତା ସେ ଗୋଡ଼ ପଡ଼ିଯାଇଛି, ତା ଆଣ୍ଠୁ ଫୁଲି ଯାଇଛି। ସେମିତି ବହୁତ ସମସ୍ୟା ହେଉଛି ଏ ରାସ୍ତାରେ। ସମସ୍ତେ ଏମିତି ଅସୁବିଧା ଭୋଗ କରୁଛନ୍ତି।
ଟିକେ ନାଁ କହିବେ?
ନମସ୍କାର, ଅମିତ ଲେଙ୍କା।
କ'ଣ କହିବେ ଆପଣଙ୍କ ରାସ୍ତା?
ଆମେ ଏନ୍ଏଚ୍ ର ପାର୍ଶ୍ୱବର୍ତ୍ତୀ ଗାଁ ହେଇଥିବା ସତ୍ତ୍ୱେ ରାସ୍ତାରେ ବର୍ତ୍ତମାନ ଆମେ ଯିବା ଆସିବା କରିପାରୁନାହୁଁ। ଏ ଜିନିଷ ହେଉଛି 25ରୁ 30 ବର୍ଷ ହେଲାଣି।
ପ୍ରଶାସନ ହଉ କି ଆପଣଙ୍କର ଗତ ଥିଲେ ଯେଉଁ ଆପଣଙ୍କର ପ୍ରଶାସନ କି ଏବେ ନୂଆ ଯେଉଁମାନେ ଆସିଛନ୍ତି, ତାଙ୍କୁ ଆମେ କହିବା ସତ୍ତ୍ୱେ ବି କିଛି ତାର ଆମେ ପରିଣାମ ପାଉନାହୁଁ। ଯାହାଫଳରେ କି ରୋଗୀ ହୁଅନ୍ତୁ କି ଆପଣଙ୍କର ଜଣେ ପାଠ ପଢ଼ୁଥିବା ପିଲା ବି ସାଇକେଲରେ ଆସିଲେ ସେ ପଡ଼ିଯାଉଛନ୍ତି, ଚାଲିକି କେତେବେଳେ ଆସୁଛନ୍ତି, କାଦୁଅ ଛିଟକା ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏ ଜିନିଷର କୌଣସି ପ୍ରକାର ଆମେ ସହାୟତା ପାଇପାରୁନାହୁଁ। ଯାହାଫଳରେ କି ସେଇ ପ୍ରତି ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି କିଏ ମାନେ ମିଡ଼ିଆ ଭାଇମାନେ ଯଦି କୌଣସି କିଛି କଲେ ଆମେ ତାର କିଛି ସହାୟତା ପାଇପାରିବା।
ଦାବି କ'ଣ କରିବେ?
ଦାବି ମାନେ ଆମେ ଚାହୁଁଛୁ ଯେ ରାସ୍ତାଟା ଯଥାଶୀଘ୍ର ହେଲେ ଆମ ପାଇଁ ଉପକୃତ ହୁଅନ୍ତୁ, ଆମେ ସରକାର ପାଖରେ ଉପକୃତ ହୁଅନ୍ତୁ କି ଆମେ ମାନେ ସେଇ ଜିନିଷଟା ଆମେ ଚାହୁଁଛୁ।
ସାର୍, ବରମୁଣ୍ଡା ଜିପିର ବାଇଗଣ୍ଡିଆ ଗାଁ, ଯାହାକି ସ୍ୱାଧୀନତା 76 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଲୋକମାନେ ଖଟିଆରେ ରୋଗୀକୁ ବୋହୁଛନ୍ତି। ଏନେଇ ସାର୍ କ'ଣ କହିବେ?
ନାଇଁ, ଏଇଟା ତ ମୋ ନଲେଜକୁ ଆପଣ ଆଣିଲେ ତ ମୁଁ ତ ଜାଣିନାହିଁ। ତ ଠିକ୍ ଅଛି, ମୁଁ ଆମର ଯେଉଁ ସରପଞ୍ଚ ଅଛନ୍ତି କି ଆମର ଜେଇ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି, କେମିତି ସେ ଯେଉଁ ଗାଁଟାକୁ ରାସ୍ତା ତିଆରି ହେଇପାରିବ, ତା ପ୍ରତି ଆମେ କେମିତି ତିଆରି କରିପାରିବା ସେଥିପ୍ରତି ଯତ୍ନବାନ ହେବା ଏବଂ ଚେଷ୍ଟା କରିବା କେମିତି ହେଇପାରିବ।
ଦେଖନ୍ତୁ ସାର୍, ପୂର୍ବରୁ ମଧ୍ୟ ସେମାନେ ଆପଣଙ୍କ ନଜରରେ ମାନେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ।
ନାଇଁ, ମୁଁ ତ ସର୍ଟ ଟର୍ମରେ ଅଛି, ମୋ ପାଖକୁ କୌଣସି ସେମିତି ଅଭିଯୋଗ ଆସିନଥିଲା। ଯେହେତୁ ଆପଣ ମୋତେ ଜଣାଇଲେ ଯେ ମୁଁ ଦେଖୁଛି, ସରପଞ୍ଚ ଏବଂ ଜେଇଙ୍କ ସାଙ୍ଗରେ କଥା ହେଉଛି, କେମିତି ରାସ୍ତା ହେଇପାରିବ ସେଥିପାଇଁ ଚେଷ୍ଟା କରିବା।